ଥାନାରେ ସେନାବାହିନୀର ଅଧିକାରୀ କିମ୍ବା କର୍ମଚାରୀଙ୍କ ସହିତ ପୋଲିସ କିପରି ବ୍ୟବହାର କରିବ, ଥାନାରେ ସେମାନଙ୍କୁ କେଉଁ ପ୍ରକାର ସେବା ମିଳିବା ଆବଶ୍ୟକ, ନେଇ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଏସ୍ଓପି। 2025 ଜାନୁଆରୀ 8ରୁ 10 ଯାଏ ଭୁବନେଶ୍ୱରରେ ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ସମାରୋହ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ର କ୍ୟାବିନେଟ୍ର ଅନ୍ୟ ସଦସ୍ୟ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଦିଲ୍ଲୀରେ ସୂଚନା ଦେଇଛନ୍ତି। ବାଲିଯାତ୍ରା ପାଇଁ ପୋଲିସ ପକ୍ଷରୁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବାଲିଯାତ୍ରା ଡ୍ୟୁଟିରେ ରହିବେ 300ରୁ ଉର୍ଦ୍ଧ୍ୱ ଅଫିସରଙ୍କ ସହିତ ମୁତୟନ ହେବେ 70 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ। ଏଥିସହିତ ଉଭୟ ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ 27ଟି ଏଡ୍ ପୋଷ୍ଟ ରହିବ, ତା ସହିତ 5ଟି ୱାଚ୍ ଟାୱାର ରହିବ ବୋଲି କହିଛନ୍ତି ଡିସିପି। ଚେନ୍ ଲୁଟେରା ଓ ପକେଟ ମାରଙ୍କ ପ୍ରତି ନଜର ରଖିବା ପାଇଁ ସାଧା ପୋଷାକରେ ମୁତୟନ ହେବେ ପୋଲିସ ଅଧିକାରୀ ବୋଲି କହିଛନ୍ତି କଟକ ଡିସିପି ଜଗମୋହନ ମୀନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ସପ୍ତାହରେ ତିନି ଦେଶ ଯାତ୍ରାରେ ବିଦେଶ ଗସ୍ତ କରିବେ। ଏ ସମୟରେ ପ୍ରଧାନମନ୍ତ୍ରୀ ବ୍ରାଜିଲରେ ଆୟୋଜିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ। ଏହାପରେ ଆଫ୍ରିକୀୟ ଦେଶ ନାଇଜେରିଆ ଓ ଦକ୍ଷିଣ ଆମେରିକୀୟ ଦେଶ ଗୁଆନା ଯାତ୍ରା କରିବେ। ଭାରତୀୟ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହୋଇଛି। କମ୍ପାନୀ ସପ୍ତାହକୁ 5600 ବିମାନ ପରିଚାଳନା କରିବ। 90ରୁ ଅଧିକ ସ୍ଥାନକୁ ଏୟାର ଇଣ୍ଡିଆ ବିମାନ ଉଡ଼ାଣ କରିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ମହିଳା ସଶକ୍ତିକରଣ ଏବଂ ରାଷ୍ଟ୍ରୀୟ ସୁରକ୍ଷାରେ ଏକ ଐତିହାସିକ ନିଷ୍ପତ୍ତି ନେଇଛି। ସିଆଇଏସ୍ଏଫ୍ର ପ୍ରଥମ ମହିଳା ବାଟାଲିୟନ ଗଠନକୁ ମଞ୍ଜୁରୀ ମିଳିଛି। ଚାରିଧାମ ଯାତ୍ରା ପାଇଁ ସହଜ ବ୍ୟବସ୍ଥା କରିଛନ୍ତି ସରକାର। ପୁରୀରୁ ଦେଶର ଅନ୍ୟ ତିନି ଧାମକୁ ସୁପର ପ୍ରିମିୟମ ଆରାମଦାୟକ ବସ୍ ସେବା ଯୋଗାଇବ ସରକାର। ଏହା ସହିତ ଗଞ୍ଜାମର ତାରାତାରିଣୀ ପୀଠରୁ କୋଲକାତା ଦକ୍ଷିଣ କାଳୀ ପୀଠ ଓ ଆସାମର କାମାକ୍ଷା ପୀଠକୁ ମଧ୍ୟ ଏହି ବସ୍ ସେବା ଯୋଗାଇ ଦିଆଯିବ। ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ବଢ଼ିବ। ତା ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ କମିଯିବ। ଏହା ପ୍ରଭାବରେ ଅଧିକ ଶୀତ ଅନୁଭବ ହୋଇପାରେ। ଆଜି ଓ ଆସନ୍ତାକାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ହାଲୁକା ବର୍ଷା ହୋଇପାରେ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଶ୍ରୀମନ୍ଦିର ଭିତରକୁ ପଶିଗଲେ ଅଣହିନ୍ଦୁ ମହିଳା। ତେବେ ଉକ୍ତ ଅଣହିନ୍ଦୁ ଜଣକ ଚାଇନିଜ ଭାଷାରେ କଥାବାର୍ତ୍ତା ହେଉଥିବା ଜଣାପଡ଼ିଛି। ଲଗାତାର ଦୁଇଟି ମ୍ୟାଚ୍ରେ ଲଜ୍ଜାଜନକ ଭାବେ ପରାଜୟର ସାମ୍ନା କରିବା ପରେ ଚଳିତ ରଣଜୀ ଟ୍ରଫିରେ ଓଡ଼ିଶା କ୍ରିକେଟ ଦଳ ଘରୋଇ ମାଟିରେ ପ୍ରତ୍ୟାବର୍ତ୍ତନ କରିବା ଲକ୍ଷ୍ୟ ରଖିଛି। ତେବେ ଆଜିଠୁ ମହାରାଷ୍ଟ୍ର ବିପକ୍ଷରେ ପଞ୍ଚମ ପର୍ଯ୍ୟାୟ ରଣଜୀ ମ୍ୟାଚ୍ ଖେଳିବାକୁ ଯାଉଛି। ମହାରାଷ୍ଟ୍ର ସହିତ ଓଡ଼ିଶା ରଣଜୀ ଫଳାଫଳ ପ୍ରାୟତଃ ବରାବର ସ୍ଥିତିରେ ରହିଛି।